ପିଉଛୁ?
ଝିଅ ବିଦା ବେଳେ ହସିବି ମୁଁ ଯାହାର ଫଟୁଛି ଫଟୋ। ମୋ ବାହାଘରେ ନାଚିବି ମୁଁ ଯାହାର ଫଟୁଛି ଫଟୋ।
ଆୟୁଷର ସାଧା ପ୍ରିୟ କେମିତି ହେଇଛି? ମିଲୁ, ମୁନା ବାବୁ, ବିଷ୍ଣୁ ଭାରି କଷ୍ଟରେ ଖାଉଛି।
ଆମେ ତ କ୍ୟାଟରିଂ।
ଏ କେମିତି ହେଇଛି? ଓଇ, କେମିତି ହେଇଛି କୁହ? ଆଙ୍କର ତ ପୁରା ଏଇ ଜିନିଷଟା ଖେଳ ହେଇଯାଇଛି।
ବନି ଖାଇବା ଡିଷ୍ଟର୍ବ କରନି।
ତମ କଲିକତାରେ ଏମିତିଆ ଚିକେନ ହଉଛି?
ବଙ୍ଗାଳୀ।
ଏ ବଙ୍ଗାଳୀ।
আমার মেয়ে। ବିଷ୍ଣୁ କଥା ବହୁତ, ମାନେ ତା ମାମା କଥା ମନେ ପଡିବ।
ମା ପରି କିଏ ହବ? ମା ପରି କିଏ ହବ?
ମୁଁ ଥିଲେ ଏତେବେଳେ ଏଡା ବଡ ଗୁଣ୍ଡା।
ଭୋଜି ଖାଇଲ ବାସନ ମାଜ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିଲେ।
200 ଟଙ୍କା ଲସ୍ ହେଲା।
ଅନୁଭୂତିଟା କେମିତି ଲାଗୁଛି?
ତାକୁ ବାସନ ମାଜିବାକୁ 200 ଟଙ୍କା ଦେଇଦିଅ।
ହଉ, 200 ଦିଆହବ। ଆରେ ତୁ ଏ ପେଡାଲ ମାରିବାକୁ କେତେ ନେବୁ? 300। ଆଉ ତୋ ବଜେଟ ପ୍ରବଳ ପୁରା ଦେଖୁଛି।
3 ଟଙ୍କା 8 ଆଣା ଦିଅ।
ଆରେ ତୁ ଧୁଆ ଧୁଇ କରିବା ପାଇଁ ଥରେ କେତେ ଟଙ୍କା ନେବୁ? ତାର ଝିଅ ମାଗଣା ଭଲ, ଏଇଭଳିଆ ପିଲା ଦରକାର। ଲିପି, କଣ କହିଲ?
ଲାଇକ୍, ସେୟାର, ସବସ୍କ୍ରାଇବ କୁହ।
ହଉ, ଆମର ଦେଖିଲେ ଆଜିର ବ୍ଲଗଟି ଏମିତି ଥିଲା। ସମସ୍ତ ସାଙ୍ଗମାନେ ଶାନ୍ତିରେ ଶାନ୍ତିପୂର୍ଣ୍ଣ ଭାବରେ ଖୁସି ଆସି ସମସ୍ତେ ଖାଇଲୁ ଆମ ମଣ୍ଡଳୀ ପରିବାର।
ମନରେ
କିନ୍ତୁ ଆଉ ଲାଷ୍ଟ ଏତିକି କହିବି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଜୟ ଜଗନ୍ନାଥ।